କରୋନା ସଂକ୍ରମଣ ରୋକିବା ଓ ଏହାର ମୁକାବିଲା କରିବା ଲାଗି ସାରା ଦେଶକୁ ମେ 3 ଯାଏଁ ଲକଡାଉନ କରାଯାଇଛି। ଅନ୍ୟପଟରେ ଦେଶରେ ସଂକ୍ରମଣ ବଢୁଥିବାର ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଦେଶବାସୀଙ୍କୁ ସାମାଜିକ ଦୂରତା ଅନୁକରଣ କରିବା, ହ୍ୟାଣ୍ଡୱାଶ କରିବା ଏବଂ ବାହାରକୁ ଯିବାବେଳେ ମାସ୍କ ବ୍ୟବହାର କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହେଲେ ବଜାରରେ ପର୍ଯ୍ୟାପ୍ତ ପରିମାଣର ମାସ୍କ ମିଳୁନଥିବାରୁ ସମସ୍ତେ ଚିନ୍ତିତ ହେଉଛନ୍ତି। ତେବେ ଏହିଭଳି ପରିସ୍ଥିତିର ମୁକାବିଲା ପାଇଁ ଅଭିନେତ୍ରୀ ବିଦ୍ୟା ବାଲାନ ଏକ ନିଆରା ଉପାୟ ବତାଇଛନ୍ତି। ଚାଲନ୍ତୁ ଜାଣିବା କ'ଣ ସେ ଉପାୟ ବତାଇଛନ୍ତି ଆମର ଅଭିନେତ୍ରୀ ବିଦ୍ୟା ବାଲାନ। ଅଭିନେତ୍ରୀ ବିଦ୍ୟା ବାଲାନ ମାସ୍କ ତିଆରି କରିବା ନେଇ ଏକ ଟ୍ୟୁଟୋରିଆଲ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ସେ ଘରେ କିପରି ମାସ୍କ ତିଆରି ହେବ ତାହା କହିଛନ୍ତି। ଏହି ଭିଡ଼ିଓରେ ବିଦ୍ୟା ଶାଢ଼ୀର ବ୍ଲାଉଜ ପିସ୍ ଏବଂ ଦୁଇଟି ରବର ବ୍ୟାଣ୍ଡର ବ୍ୟବହାର କରି ଏକ ମାସ୍କ ପ୍ରସ୍ତୁତ କରିଛନ୍ତି ଆଉ କହିଛନ୍ତି, "ଆପନା ଦେଶ ଆପନା ମାସ୍କ।" ଦର୍ଶକ ବିଦ୍ୟାଙ୍କର ଏହି ଭିଡ଼ିଓଟିକୁ ବେଶ ପସନ୍ଦ କରୁଛନ୍ତି। ସୂଚନାଯୋଗ୍ୟ, ବିଦ୍ୟା ଆଗକୁ ଫିଲ୍ମ ଶକୁନ୍ତଳା ଦେବୀରେ ନଜର ଆସିବେ। ଫିଲ୍ମଟି ଗଣିତଜ୍ଞ ଶକୁନ୍ତଳା ଦେବୀଙ୍କ ଜୀବନ ଉପରେ ଆଧାରିତ, ଯେଉଁଥିରେ ବିଦ୍ୟା ଶକୁନ୍ତଳାଙ୍କ ମୁଖ୍ୟ ଭୂମିକାରେ ନଜର ଆସିବେ। ବିଦ୍ୟାଙ୍କ ଫିଲ୍ମର ପୋଷ୍ଟର ଅବିକଳ ଶକୁନ୍ତଳା ଦେବୀଙ୍କ ପରି ଦେଖାଇଛନ୍ତି, ଯାହାକି ବର୍ତ୍ତମାନ ଆମେ ସେ ଭିଡ଼ିଓରେ ଦେଖିପାରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେ କ୍ଲିପ୍ଟିକୁ ଦେଖିବା, ଯେଉଁଥିରେ କି ବିଦ୍ୟା ଆମକୁ ମାସ୍କ ତିଆରି କରିବା ଉପରେ ଏକ ବହୁତ ସୁନ୍ଦର ଭିଡ଼ିଓ ଦେଖାଇଛନ୍ତି, ଯେଉଁଥିରେ କି ସେ ବହୁତ କମ୍ ସମୟ ମଧ୍ୟରେ ମାସ୍କଟିକୁ ପ୍ରସ୍ତୁତ କରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଦେଖନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଆସେ, ତେବେ ଆପଣ ଏହାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଧନ୍ୟବାଦ।
हाय, कैसे हैं आप? घर पर हैं, सुरक्षित हैं, स्वस्थ हैं? कोरोना से बचने के लिए एक बहुत अहम चीज है मास्क। पर ना सिर्फ अपने देश में बल्कि दुनिया भर में मास्क की बहुत कमी है, तंगी है। इसका एक बहुत आसान हल है। जैसे हमारे प्रधानमंत्री जी ने कहा कि हम खुद घर पर मास्क बना सकते हैं। कोई भी कपड़ा ले लीजिए, चाहे वो दुपट्टा हो, स्कार्फ हो, पुरानी साड़ी हो। आज मैं एक ब्लाउज पीस का इस्तेमाल करने वाली हूँ और साथ आपको चाहिए दो बैंड्स, रबर बैंड्स भी चलेंगे। अब कपड़े को इस तरह फोल्ड कर लीजिएगा और फिर बैंड्स को दोनों तरफ से अटका दीजिए। ये चॉकलेट की तरह दिख रहा है। और फिर इसको अंदर की तरफ फोल्ड कर लीजिए। अब दूसरे एंड को इसके अंदर अटका दीजिए ताकि ये हिले ना। बन गया आपका मास्क, है ना? अपना देश,